ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଥାଏ। ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକା ପକା ଉଠା କାମ କରିବା କଥା ନୁହେଁ। ଖାଦ୍ୟ ସର୍ବଦା ତଳେ ବସିକି ଖାଇବା କଥା ଏବଂ ଖାଦ୍ୟକୁ ଧୀରେ ଧୀରେ ଚୋବାଇକି ଖାଇବା କଥା। ଏଥିରେ ବହୁତ ଫାଇଦା ହୋଇଥାଏ ଏବଂ ଶରୀର ମୋଟା ବି ହୋଇନଥାଏ। ଦହି ସରବତରୁ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ। ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ମୁହଁ ପଟେ ଛାଡ଼ିବା ଦରକାର। ହୃଦୟ ରୋଗୀଙ୍କ ପାଇଁ କଲରା ଡ୍ରିଙ୍କ ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ରସୁଣ ରସରେ ଟିକେ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ। ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। ଚଣା ଡାଲିକୁ ପେଶିକି ନିଜର ଚେହେରାରେ ଲଗାଇଲେ ବ୍ରଣ ବାହାରି ନଥାଏ। ପାଳଙ୍ଗ ସେବନ କଲେ ଏହା ନିଶ୍ୱାସ ନଳୀ କଫକୁ ପତଳା କରି କ୍ଷୟ କରିବାରେ ସାହାଯ୍ୟ କରିଥାଏ। ପିଆଜ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ ଏବଂ ଏହା ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରି ମିଶାଇ ଦିଅନ୍ତୁ ଏବଂ ଟିକେ ଲୁଣ ପକାଇକି ସେବନ କରନ୍ତୁ, ପେଟ ଯନ୍ତ୍ରଣା ଗାୟବ ହୋଇଯିବ। 2 କୋଲା ରସୁଣ, ଟିକେ ଅଦା, ଟିକେ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁ ମିଶାଇକି ଗୋଟେ ଚଟଣି ବନେଇ ଦିଅନ୍ତୁ। ଏହାର ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ, ବଦହଜମୀରେ ସମସ୍ୟା ହୋଇନଥାଏ। ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ଆଖୁ ରସରେ ଟିକେ ବରଫ ଏବଂ ଅଧା ଲେମ୍ବୁ ଚିପୁଡ଼ିକି ପିଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ ଖାଇଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଯାଏ ଏବଂ ଶରୀରରେ ଦୁର୍ବଳ ହୋଇଯାଏ। ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଏ ଏବଂ ଚେହେରା ପ୍ରାକୃତିକ ପଦ୍ଧତିରେ ସୁନ୍ଦର ଆସିଥାଏ।